ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୃଷ୍ଣ ଜନ୍ମାଷ୍ଟମୀରେ ଅନେକ ସାରା ସୋସିଆଲ ମିଡ଼ିଆ ପୋଷ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସୋସିଆଲ ମିଡ଼ିଆ ଫାଇଲ୍ ବି ଡିଜାଇନ୍ କରି ଆପଣମାନଙ୍କୁ ଦେଖାଉଛି। କୃଷ୍ଣ ଜନ୍ମାଷ୍ଟମୀର ସୋସିଆଲ ମିଡ଼ିଆ ପୋଷ୍ଟ ଗୁଡ଼ା କରିଛି, ସେଗୁଡ଼ାକୁ ମୁଁ ଆଗେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ 8ଟା ସୋସିଆଲ ମିଡ଼ିଆ ପୋଷ୍ଟ କରିକି ରଖିଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଓପନ୍ କରୁଛି ଆପଣମାନଙ୍କୁ। ଓକେ, ଏଇଭଳି ଆପଣମାନେ ଯେକୌଣସି ବି ଯେଉଁ ଜାଗାରେ ଚାହିଁବେ ଫଟୋ ବି ଏଡ଼ିଟ୍ କରିପାରିବେ, ଟେକ୍ସଟ ଏଡ଼ିଟ୍ କରିପାରିବେ ଏବଂ ଯେକୌଣସି ଏଲିମେଣ୍ଟସ୍ ଚାହିଁବେ ବି ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଟାକୁ ବି ଆପଣ ରଖିକିରି ସେୟାର କରିପାରିବେ। ଏଇଭଳି ମୁଁ 8ଟା ଡିଜାଇନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କର ଯଦି ଏଇଭଳି ଡିଜାଇନ୍ ସବୁ ଦରକାର, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ। ଓକେ, ଏଇଭଳି 8ଟା ଡିଜାଇନ୍ ମୁଁ ଆପଣମାନଙ୍କ ପାଇଁ କରିକି ରଖିଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ୟା ଭିତରୁ ଡେମୋ କରିକି ଦେଖାଉଛି କେମିତି ଆପଣ ତିଆରି କରିବେ ଏବଂ ଯଦି ଆପଣ ନୂଆ ଏଇଭଳି ତିଆରି କରିବାକୁ ଚାହୁଁଛନ୍ତି, ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରି କେମିତି ଆରେଞ୍ଜ କରିକିରି ତିଆରି କରିବେ। ମୁଁ ଆଜି ଏଲିମେଣ୍ଟସ୍ ଫାଇଲ୍ଟି ଆପଣମାନଙ୍କ ପାଇଁ ରେଡ଼ି କରି ରଖିଛି। ଏଲିମେଣ୍ଟସ୍ ଫାଇଲ୍ ମୁଁ ଓପନ୍ କରୁଛି। ଦେଖନ୍ତୁ, ମୁଁ ଫଟୋସପ୍ 7.0 ଓପନ୍। ଓକେ, ଓପନ୍ କରିସାରିଲା ପରେ ଫଟୋସପ୍ 7.0 ଦେଖନ୍ତୁ, ଏଲିମେଣ୍ଟସ୍ ଫାଇଲ୍ଟି ମୁଁ ଓପନ୍ କରୁଛି। ଏଲିମେଣ୍ଟସ୍ ଫାଇଲ୍ ଓପନ୍ କଲା ପରେ ମୁଁ Control+N new page ଗୋଟେ ନେଇଯାଉଛି। ନ୍ୟୁ ପେଜ୍ ନେଲା ପରେ ୱିଡ୍ଥ ରଖୁଛି 1080 ପିକ୍ସେଲ୍, କିନ୍ତୁ ହାଇଟ୍ ରଖୁଛି 1080 ପିକ୍ସେଲ୍। ଓକେ, ରିଜୁଲେସନ୍ 72, କଲର୍ ମୋଡ଼୍ RGB ରହିବ। ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ଏଭଳି ଆପଣଙ୍କର ଗୋଟେ ପେଜ୍ କ୍ରିଏଟ୍ ହେଇଯିବ। ପେଜ୍ କ୍ରିଏଟ୍ ପରେ ଆପଣ କ'ଣ କରିବେ ନା, ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବେ। ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଆଗରୁ ରେଡ଼ି କରି ରଖିଛି, ସେ ବ୍ୟାକଗ୍ରାଉଣ୍ଡ ନେଇ ପକାଇ ଦେଉଛି। ଦେଖନ୍ତୁ, ଏଇଭଳି ବ୍ୟାକଗ୍ରାଉଣ୍ଡ ଆଡ଼୍ କରିଦେଲି। ବ୍ୟାକଗ୍ରାଉଣ୍ଡ ଆଡ଼୍ କରିସାରିଲା ପରେ ତାପରେ କୃଷ୍ଣଙ୍କୁ ମୁଁ ଆଡ଼୍ କରୁଛି ତା ଭିତରେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଯେଉଁ ଜାଗାରେ ଦରକାର ସେଇ ଜାଗାରେ ରଖିବେ। ରଖିଲା ପରେ ତା ତଳେ ଗୋଟେ ଆପଣ ଡ୍ରପ୍ ସାଡ଼ୋ ଦେଇଦେବେ। ଦେଖନ୍ତୁ, ବ୍ରସ୍କୁ ଗଲି ମୁଁ। ବ୍ରସ୍ କଲା ପରେ କଲର୍ ଚୁଜ୍ କଲି। କଲର୍ ଚୁଜ୍ କଲା ପରେ ବ୍ଲାକ୍। ଓକେ, ଏଠି ନ୍ୟୁ ଲେୟାର୍ ଗୋଟେ ନେଉଛି। ଏଠି ହାଲକା ଆକୁ ଛୋଟେଇ ଦେଇ ଗୋଟେ ଥର କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ଏଠି ଯଦି ଆପଣଙ୍କର 100% ଫ୍ଲୋ ଅଛି, ଆପଣ ଥରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ କମ୍ ଅଛି, ଥରେ ଦୁଇ ଥର କ୍ଲିକ୍ କରନ୍ତୁ। ଓକେ, ଏଇଭଳି ଗୋଟେ ସ୍ୟାଡ଼ୋ ମୁଁ ପକାଇ ଦେଉଛି। ପକାଇଲା ପରେ ହାଲକା ତାକୁ ଓପାସିଟି କମେଇ ଦେଉଛି। କମେଇ ଦେଲା ପରେ ଦେଖନ୍ତୁ, ଦୁଇଟାକୁ ମୁଁ ଲିଙ୍କ କରିଦେଲି। ଓକେ, ଲିଙ୍କ କଲା ପରେ ଆପଣ କ'ଣ କରିବେ ନା, ଯେଉଁ ଜାଗାରେ ଦରକାର ସେଇ ଜାଗାରେ ରଖିବେ। ରଖିଲା ପରେ ଆପଣ କ'ଣ କରିବେ, ତାପରେ ମୁଁ ମାଣ୍ଡଲାଟା ଡାଉନଲୋଡ଼୍ କରି ରଖିଛି, ମାଣ୍ଡଲା ଆର୍ଟଟା ବ୍ୟାକ୍ରେ ପକାଇ ଦେଉଛି। ଦେଖନ୍ତୁ, Control Shift right left କୁଟଳ ବନ୍ଧନୀ ମାରିକିରି ଆପଣ ବ୍ୟାକ୍କୁ ନେଇପାରିବେ। ତାପରେ ସବା ତଳକୁ ପଳେଇଲା ଇମେଜଟି। ତାକୁ କଣ୍ଟ୍ରୋଲ ରାଇଟ୍ ଆରୋ କି ଥରେ ମାରିଲେ, ଯେଉଁ ରାଇଟ୍ କୁଟଳ ବନ୍ଧନୀ ଥରେ ମାରିଲେ ସେଇଟା ଉପରକୁ ପଳେଇ ଆସିବ। ଉପରକୁ ଆସିଲା ପରେ ଆପଣ କ'ଣ କରିବେ ନା, ଯେତିକି ବଡ଼ ସାଇଜ୍ ଦରକାର ସେତିକି ବଡ଼ ରଖିବେ। ରଖିଲା ପରେ ଆପଣ ବ୍ଲେଣ୍ଡିଂ ମୋଡ଼କୁ ଚେଞ୍ଜ କରିଦେବେ। ଦେଖନ୍ତୁ, ଏଠି ଅଛି ନର୍ମାଲ୍ ଅଛି ଲେୟାର ପ୍ୟାନେଲରେ। ଏଠି ମୁଁ ରଖିଦେଉଛି କଲର୍ ଓଭରଲେ। କଲର୍ ଓଭରଲେ ରଖିଲା ପରେ ଏଠି ଏହାର ଓପାସିଟି ଦେଖନ୍ତୁ ମୁଁ କମେଇ ଦେଉଛି। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ରଖିବେ। ଓକେ, କମେଇ ଦେଉଛି। କମେଇ ଦେଲା ପରେ ଏଇଭଳି ଆପଣ ରଖିପାରିବେ। ରଖି ସାରିଲା ପରେ ଏଠି କର୍ଣ୍ଣରରେ ଫ୍ଲାୱାର ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଫ୍ଲାୱାର ଆଗରୁ ରେଡ଼ି କରି ରଖିଛି। ଓକେ, ରଖିଦେଲା ପରେ ତାପରେ ସଭା ଉପରେ ମୁଁ ମଟକାଟା ଏମିତି ଝୁଲେଇଲା ବାଲା ଗୋଟେ ଡାଉନଲୋଡ଼୍ କରିକି ରଖିଛି, ତାକୁ ପକାଇ ଦେଉଛି। ପକାଇ ସାରିଲା ପରେ ତାପରେ ମୁଁ ଟେକ୍ସଟ ଆଡ଼୍ କରିଦେଉଛି। ଓକେ, ଟେକ୍ସଟ ମୁଁ ଆଗରୁ ଲେଖିକି ରଖିଛି। ଆପଣମାନେ ଯଦି ଲେଖି ରଖିନାହାନ୍ତି, ତାହେଲେ ଆପଣମାନେ ଏଇଭଳି ଦେଖିକି ଲେଖନ୍ତୁ। ଓକେ, କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟଳ ମାରି ମୁଁ ଉପରକୁ ନେଇ ଆସୁଛି ଲେୟାରଟିକି। ପୁଣି ତାପରେ ରାଇଟ୍ କ୍ଲିକ୍ କରିକିରି ପୁଣି କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟଳ ମାରି ଉପରକୁ ନେଇ ଆସୁଛି। ଓକେ, ଆକୁ ବି କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟଳ ମାରି ଉପରକୁ ନେଇ ଆସୁଛି। ଆର ଯଦି ଗ୍ରେଡ଼ିଏଣ୍ଟ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। ତାର ଦେଖନ୍ତୁ, ଗ୍ରେଡ଼ିଏଣ୍ଟ ପ୍ୟାନେଲକୁ ଯିବେ। ଗ୍ରେଡ଼ିଏଣ୍ଟ ମୁଁ ଆଗରୁ ଆଦେହରେ ଦେଇଦେଇଛି, ଆଡ଼୍ କରିଦେଇଛି। ଆପଣମାନେ ଏଇଭଳି ଆଡ଼୍ କରିବେ। ଦେଖନ୍ତୁ, ଯେକୌଣସି ବି ଗ୍ରେଡ଼ିଏଣ୍ଟ ଦରକାର ଆପଣ ଆଡ଼୍ କରିପାରିବେ। ମୁଁ ଏଇଟା ଆଡ଼୍ କଲି ମନେକର ସପୋଜ୍, ଓକେ କରିଦେଲି। ଉପରେ ବି ସେଇଭଳି ଗ୍ରେଡ଼ିଏଣ୍ଟ ଆପଣଙ୍କର ଆଡ଼୍ ହେଇଛି। ଆପଣ ଯେକୌଣସି ବି ଗ୍ରେଡ଼ିଏଣ୍ଟ ଚାହିଁବେ, ଆପଣଙ୍କର ଦରକାର, ସେଇ ଗ୍ରେଡ଼ିଏଣ୍ଟ ବି ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ ଯଦି ଏଇଟା ଚାହିଁଲି, ତାପରେ କ୍ଲିକ୍ କରିଦେଉଛି, ଓକେ କରିଦେଉଛି। ଓକେ, ତାପରେ ରାଇଟ୍ କ୍ଲିକ୍ କରି କପି କରିଦେଉଛି, ତଳ ତଳ ଟେକ୍ସଟରେ ବି ପେଷ୍ଟ କରିଦେଉଛି। ରାଇଟ୍ କ୍ଲିକ୍ କରିବେ, ଟେକ୍ସଟ ଉପରେ ପେଷ୍ଟ କରିଦେବେ। ଓକେ, ପେଷ୍ଟ ହେଲା ପରେ ଦେଖନ୍ତୁ, ଏଇଭଳି ଆପଣ କେତେ ସୁନ୍ଦର ଦେଖାଯାଉଛି। ତା ତଳେ ଗୋଟେ ମୟୂର ପକ୍ଷୀ ମୁଁ ଆଡ଼୍ କରିଦେଉଛି। ଓକେ, ଆଡ଼୍ କଲା ପରେ ତାପରେ ଯଦି ଆପଣଙ୍କର ଫଟୋ ଆଡ଼୍ କରିବାର ଅଛି, ତାହେଲେ ଏଇ ଇମେଜଟିକୁ ଏମିତି ଦୁଇଟାକୁ, ଆକୁ ଆଉ ମାଣ୍ଡାଲା ଆର୍ଟକୁ ଦୁଇଟାକୁ ଲିଙ୍କ କରିବେ। ଲିଙ୍କ କରିକିରି ଉପରକୁ ଟେକିଦେବେ। ଉପରକୁ ଟେକିଲା ପରେ ଏଠି ଆପଣ ହାଲକା ଟିକେ ଆକୁ ଛୋଟେଇ ଦେବେ, ମଟକା ବି ଟିକେ ଉପରକୁ ଟେକିଦେବେ। ଏଇ ଯେଉଁ ଜନ୍ମାଷ୍ଟମୀ ଯେଉଁ ଲେଖା ହେଇଛି, ତାକୁ ରାଇଟ୍ କ୍ଲିକ୍ କରି ସବୁ ଯାକ ଗୋଟେ ପରେ ଗୋଟେ ସବୁ ଗୁଡ଼ାକ ଲେୟାର ଆପଣ ଏମିତି ଲିଙ୍କ କରିଦେବେ। ଲିଙ୍କ କଲା ପରେ ଆପଣ ଉପରକୁ ରଖିବେ। ଉପରକୁ ରଖିକିରି ଏଠି ଫଟୋ ଆଡ଼୍ କରିପାରିବେ, ଏଠି ଟେକ୍ସଟ ବି ଆଡ଼୍ କରିପାରିବେ। ଓକେ, ମୁଁ କିନ୍ତୁ ଏଇଟା କେବଳ ସିମ୍ପଲ୍ କରିଛି, ସେଥିପାଇଁ କୃଷ୍ଣାଙ୍କୁ ଟିକେ ବଡ଼ କରିଦେଉଛି, ଜନ୍ମାଷ୍ଟମୀ ଟିକେ ହାଲକା ଉପରୁ ରଖିଦେଉଛି, ଏଠି ମୟୂର ଫେତର ଟିକେ ବଡ଼ କରିଦେଉଛି। ଓକେ, ଏଇଭଳି ଆପଣମାନେ ଡିଜାଇନ୍ କରିପାରିବେ। ଯଦି ଆପଣ ଏଇଭଳି ଡିଜାଇନ୍ କରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କରୁ ଯାଇକରି ଯେକୌଣସି ବି ସୋସିଆଲ ମିଡ଼ିଆ ପୋଷ୍ଟର ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ 8ଟା ଫାଇଲ୍ ଆର ଦେଇଛି, ନୂଆ ନୂଆ ଫାଇଲ୍, ଇଂଲିଶ, ଓଡ଼ିଆ ସବୁ ଗୁଡ଼ିକ ଫାଇଲ୍ ଅଛି। ଆପଣମାନେ ଯେକୌଣସି ବି ଫାଇଲ୍ ଯାଇକରି ଡାଉନଲୋଡ଼୍ କରିପାରିବେ। ଫୁଲି ଏଡ଼ିଟେବୁଲ୍ ଫାଇଲ୍ ଏବଂ ଫୁଲି PSD file, ସବୁ ଯାକ PSD ଗୋଟେ ଗୋଟେ ଲେୟାର ଅଛି। ଆପଣ ଯେକୌଣସି ବି ଲେୟାର ଚାହିଁବେ ଡିଲିଟ୍ କରିପାରିବେ, ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରୁ ଯାଇକରି ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।